ହିଂସା ଭିଆଇବାକୁ ଉସ୍କାଇ ବିବାଦରେ ପ୍ରଦୀପ ମାଝୀ। ନବରଙ୍ଗପୁରରେ କଂଗ୍ରେସର ବନ୍ଦ ପାଳନ ବେଳେ ଡିଜେଲ ପେଟ୍ରୋଲ ପ୍ରସ୍ତୁତ ରଖିବାକୁ ଫୋନ୍ କଲ୍। ନିର୍ଦ୍ଦେଶ ପରେ କାର ଜାଳିଦେଲେ କର୍ମୀ। ତେଜିଲା ରାଜନୀତି। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ନବୀନଙ୍କ ଇସାରା, କହିଲେ ମୋ ବିନା ବି ଚାଲିପାରିବ ଦଳ। ଆନ୍ଦୋଳନରେ ପରିଣତ ହୋଇଛି ବିଜେଡି। ପ୍ରତିଷ୍ଠା ଦିବସରେ ପଢ଼ାଇଲେ ନମ୍ରତା ଏବଂ ସାଧୁତାର ପାଠ। କ୍ଷମତା ନୁହେଁ, ଲୋକ ଦେଇଥିବା ଦାୟିତ୍ୱ। ସିଏଏ ସୁଫଳ ବୁଝାଇବାକୁ ଓଡ଼ିଶାର କୋଟିଏ ଲୋକଙ୍କ ପାଖକୁ ଯିବ ବିଜେପି। ଅରାଜକତା ଏବଂ ବିଭ୍ରାନ୍ତି ସୃଷ୍ଟି କରୁଥିବା ଅଭିଯୋଗକୁ ନେଇ କଂଗ୍ରେସକୁ ଘେରିଲେ ଧର୍ମେନ୍ଦ୍ର। ନିରଞ୍ଜନଙ୍କ କାଉଣ୍ଟର, ଦେଶ ବିଭାଜନ କରିବାକୁ ଚାହୁଁଛି ବିଜେପି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ପୁଣି ନୂଆ ଫର୍ଦ୍ଦ। ନୟାଗଡ଼ରୁ ମହିପୁର ଯାଏଁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ଏଣେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିର ଝଲକ। ଆରମ୍ଭ ହେଲା ଓଡ଼ିଆ ଭାଷାରେ ଅଣସଂରକ୍ଷିତ ଟିକଟ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, ସାରା ରାଜ୍ୟରେ ଜନଜୀବନ ପ୍ରଭାବିତ। ଅଦିନିଆ ବର୍ଷାରେ କଳାହାଣ୍ଡି କାଉଡୋଲା ମଣ୍ଡିରେ ଭିଜିଲା ଶହ ଶହ କୁଇଣ୍ଟାଲ ଧାନ। ପାଣିପାଗ ବିଭାଗ କହିଲା, 2 ଦିନ ପରେ ବଦଳିବ ପାଗ, ବଢ଼ିବ ଶୀତ। ଓଡ଼ିଶା ସମ୍ପର୍କରେ ପାକିସ୍ତାନ ସେନା ମୁଖପାତ୍ର ଗଫୁରଙ୍କ ବିବାଦୀୟ ଟ୍ୱିଟରର କଡ଼ା ଜବାବ ଦେଲେ ରାଜ୍ୟ ନେତା। ଗୁରୁତ୍ୱ ଦେଲାନି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ଏଣେ ଆତଙ୍କବାଦୀ ଲିଙ୍କ କଥା ଉଠାଇ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ମହାକାଶରେ ସରିଲା ଛାଇ ଆଲୁଅର ଖେଳ। କେଉଁଠି ଆଂଶିକ ତ କେଉଁଠି ପୂର୍ଣ୍ଣ ଦୃଶ୍ୟମାନ ହେଲା ବର୍ଷର ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ଧୋକା ଦେଲା ମେଘୁଆ ଆକାଶ। ଟିଭିରେ ମହାଜାଗତିକ ଦୃଶ୍ୟ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି।